ବନ୍ଧୁ, ଏବେ ଯିବା ଭଦ୍ରକ ଜିଲ୍ଲା ଧାମରା। ଏଠି ବିଶ୍ୱର ଅଷ୍ଟମ ଆଶ୍ଚର୍ଯ୍ୟ ଆପଣମାନେ ଦେଖିବାକୁ ପାଇବେ। ଆପଣ କହିବେ, ଧାମରାରେ ଅଷ୍ଟମ ଆଶ୍ଚର୍ଯ୍ୟ କିନ୍ତି? ଦେଖୁନାହାନ୍ତି, ଧାମରା ବସଷ୍ଟାଣ୍ଡରେ ଯେଉଁ ହାଇମାକ୍ସ ଲାଇଟ୍ ଲାଗିଛି, ସେ ଖୁଣ୍ଟକୁ ଅନ୍ୱେଷା କରନ୍ତୁ। 100 ଫୁଟିଆ ଖୁଣ୍ଟ ଉପରେ ଅନାବନା ଗଛଲତା ସବୁ ବିଦ୍ୟମାନ ହେଇଛନ୍ତି। ଜଙ୍ଗଲୀ ବୁଦା ମାଡ଼ିବାର ଆମେ ଦେଖିଅଛୁ, କିନ୍ତୁ 100 ଫୁଟିଆ ଖୁଣ୍ଟ ଉପରେ କିନ୍ତି ହେଲା କିଅ? ସେଇଠି ତ ଖେଳ ଆଉ। ହଁ, ତଳୁ ମାଡ଼ି ମାଡ଼ିକିନା ମାଡ଼ି ମାଡ଼ିକିନା ଲତା ମହାଶୟା ପୁରା ଚନ୍ଦ୍ରପୃଷ୍ଠକୁ ପଳେଇଛନ୍ତି। ଯାହା ଜଣାପଡ଼ୁଛି ଆଜ୍ଞା, ଏଠିକା ମାଟି ଉର୍ବର ଆଉ। ହଁ, ଇଏ ଅଦାନୀ ଟାଟା ମିଶିକିନା ଚାଷ କରୁଛନ୍ତି ଯେତେବେଳେ ହେବ ନାହିଁ, ଆଉ ବାକି ସବୁ ଛି ଥୁ ଅନୁର୍ବର। ଆପଣମାନେ ଜାଣିଥିବେ, ଏ ହାଇମାକ୍ସ ଲାଇଟ୍ ଅଦାନୀ ପୋର୍ଟ କର୍ତ୍ତୃପକ୍ଷ ସ୍ଥାପନ କରିଅଛନ୍ତି, କିନ୍ତୁ ରକ୍ଷଣାବେକ୍ଷଣ ଚୁଲିକି। କାହାକୁ କହିବ, କିଏ ଶୁଣିବ କେଜାଣି ଆଜ୍ଞା। ଅଦାନୀ କର୍ତ୍ତୃପକ୍ଷଙ୍କର ଯଦି ଯୋଜନା ଥବ ୟାକୁ ପୁରା ସବୁଜ ସବୁଜ କରିକିନା ବିଶ୍ୱର ଅଷ୍ଟମ ଆଶ୍ଚର୍ଯ୍ୟ କରିବାକୁ, ଆମ୍ଭେ ଜାଣିନାହୁଁ ମୂର୍ଖ। ମଝିରେ ମଝିରେ ରଣା ଚିତି ଭଳିଆ ବିଷାକ୍ତ ସାପମାନେ ବି ଲତା ମହାଶୟଙ୍କ ପିଠିରେ ଚଢ଼ିକିନା ନାଉ ହେଇକିନା ଉପରକୁ ପଳାଉଛନ୍ତି, ଆଉ ଉପରୁ ପୁଣି ଖସୁଅଛନ୍ତି। ଜଗନ୍ନାଥଙ୍କ ଦୟା କିଛି ଅଘଟଣ ଯାଏ ହେଇନି, କିନ୍ତୁ କିଏ ଜାଣେ ଆଜ୍ଞା କେତେବେଳେ କାହା ମୁଣ୍ଡ ଉପରେ ଇଏ ସର୍ପମାନେ ବିଷ ଉଦ୍ଗୀରଣ କରିବେ, କିଏ ଜାଣିଛି। ଆପଣ ଦେଖନ୍ତୁ ଖୁଣ୍ଟ ମୂଳକୁ ସେ କି ଅବସ୍ଥା ହେଇଛି। ଦେଖିଲେ ଛାନିଆ ହେଇଯିବେ, ଲାଗୁଛି ଯେମିତି ଏଠି ସାପମାନଙ୍କ ପାଇଁ ସ୍ୱତନ୍ତ୍ର ବନ୍ଦୋବସ୍ତ କରାହେଇଛି କି। ଆଉ ଅଦାନୀ କର୍ତ୍ତୃପକ୍ଷ ହେ, ଟାଟା ପାୱାର କର୍ତ୍ତୃପକ୍ଷ ହେ, ଉଭୟଙ୍କୁ ନିବେଦନ କରୁଅଛୁ କି ଦୟାକରି ବିଶ୍ୱର ଏ ଅଷ୍ଟମ ଅଳିଆକୁ ତୁରନ୍ତ ହଟେଇବାର ବନ୍ଦୋବସ୍ତ କରନ୍ତୁ, ଆଉ ଏ ଟ୍ରାନ୍ସଫର୍ମରକୁ ବି ଟିକେ ଘେରାବନ୍ଦୀ କରିକି ରଖନ୍ତୁ, ନହେଲେ ଏଠି ଅଘଟଣ ଫଘଟଣ କିଛି ବି ଘଟିପାରେ। ହଁ, ବିଲ୍ ନେଲା ବେଳକୁ ଘଇଁ ଘଇଁ ସାଇଁ ସାଇଁ ବିଲ୍ କାଟି ପକଉଛ, କାମ କଲା ବେଳକୁ କିଆ ଏତେ କୁନ୍ଥନ ମୁନ୍ଥନ? ଛି ତୁ ହୁ।